ଦୀର୍ଘ 2 ଦିନ ପାଖାପାଖି ହେଇଗଲାଣି, ଯାହାକି ନୂଆପଡ଼ା ଅବକାରୀ ଅଧିକାରୀଙ୍କୁ ଗୋଟେ ବଡ଼ ସଫଳତା ମିଳିଥିଲା। ଯେଉଁ ବଡ଼ ସଫଳତା ହେଉଛି ଯେ କିଛି ଦିନ ତଳେ ଆମେ ଯେଉଁ କୁମନାର ଯେଉଁ ଏଫଏଲ୍ ଛକ ଅଛି, ସେ ଏଫଏଲ୍ ଛକର ଗୋଟେ ପାଖାପାଖି 4ରୁ 5 ଜଣ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ଧରା ପଡ଼ିଥିଲେ। ଆଉ ଅବକାରୀ ଅଧିକାରୀମାନେ ଯେଉଁ ପାଞ୍ଚ ଜଣଙ୍କୁ ଧରିଥିଲେ, ସେ ପାଞ୍ଚ ଜଣ ହେଉଛନ୍ତି କୁମନାର ଯେଉଁ ଏଫଏଲ୍ ଛକ ଅଛି ସେଇ ଛକର କର୍ମଚାରୀ। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ହେଉଛି ଯେ ଏତେ ଦିନ କାଳ, ପାଖାପାଖି 2 ବର୍ଷ ଅଢ଼େଇ ବର୍ଷ କାଳ ହେଲାଣି, ଯେତେବେଳେ ନକଲି ମଦ କାରବାର ଚାଲିଛି ବା ନକଲି ମଦ ଏଠି ବେପାର ଚାଲିଥିଲା, ସେତେବେଳେ ପ୍ରଶାସନିକ ଅଧିକାରୀ କିଛି ଧ୍ୟାନ ଦେଉଥିଲେ କ'ଣ ପାଇଁ? ଆଉ ଯେତେବେଳେ ଏଇ ବିଷୟରେ ଅଧିକାରୀମାନେ ଆସିକରି ଅଧିକାରୀ ବା ଅବକାରୀ ଅଧିକାରୀଙ୍କୁ ଯଦି ଆମେ ପଚାରିଲୁ, ଅବକାରୀ ଏସ୍ପିଙ୍କୁ ଯଦି ପଚାରିଲୁ, ସେ ଆମକୁ ଗୋଟିଏ କଥା କହିଥିଲେ ଯେ ଆମର ଆକ୍ଚୁଆଲି ଷ୍ଟାଫ୍ କମ୍ ଅଛନ୍ତି। ନୂଆପଡ଼ା ଜିଲ୍ଲାରେ ପାଖାପାଖି 46 ଷ୍ଟାଫ୍ ବା 46 ଜଣ ଷ୍ଟାଫ୍ ଦରକାର, କିନ୍ତୁ ଅଧିକାରୀ ଅଛନ୍ତି 26 ଜଣ, ଯାହାଫଳରେ ଆମେ ରେଡ୍ କରିପାରୁନାହୁଁ ବା ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ କି ସେ ଏସ୍ପି ମଧ୍ୟ କହିଥିଲେ ଆମେ ଯେତେ ବି ପାରୁଛୁ ଆମେ ରେଡ୍ କରି ଚାଲୁଛୁ ଆଉ ରେଡ୍ ମଧ୍ୟ ସଫଳତା ମଧ୍ୟ ହାସଲ କରୁଛୁ। ଆଉ ନକଲି ମଦ ଯେଉଁ କଥା କୁହାହେଉଛି, ନକଲି ମଦ ଯେତେବେଳେ ବେପାର କରାହେଉଛି ସେଟା କୋଉଠି କରାହେଉଛି ଆଉ କେଉଁ ମାନେ ଅଧିକାରୀମାନେ ଏତେ ସହଯୋଗ କରୁଛନ୍ତି? ଆଉ ଏତେ ଯେତେବେଳେ ନକଲି ମଦ ଏତେ କାରବାର ଚାଲିଥିଲା, ସେତେବେଳେ କୁମନାରେ ଯେତେବେଳେ ଚାଲିଥିଲା, କୁମନାରୁ ନକଲି ମଦ ଫେରେ ଗୋଟେ ଏଫଏସ୍ଏଲ୍ ଛକ ଥିଲା। କିନ୍ତୁ ଯାହା ଆମେ ଶୁଣିବା ପାଇଛୁ, ଏ ଗାଡ଼ି ଯୋଉଟା ଅଛି ସେ ଗାଡ଼ିରୁ ସିଜ୍ ହେଇଛି, କିନ୍ତୁ ଏ ଏଫଏଲ୍ ଛକରୁ କୌଣସି ବି ଗୋଟିଏ ମଦ ବା ନକଲି ମଦ ଏଠୁ ସିଜ୍ କରାଯାଇ ନାହିଁ, ବାହାରୁ ଯୋଉଟା ସିଜ୍ କରାଯାଇଛି। ଆଉ ଏଇ ଯେଉଁ ଏଫଏଲ୍ ଛକର ଅଧିକାରୀମାନେ ହିଁ ଏଥର ଲିପ୍ତ ଥିଲେ ବୋଲି ଜଣାପଡ଼ୁଛି। ଯେତେବେଳେ ଆଉ ଗୋଟେ କଥା କୁହାଯାଉଛି, ଯେତେବେଳେ ନୂଆପଡ଼ା ଜିଲ୍ଲାର ପ୍ରଶାସନ ହୁଅନ୍ତୁ ବା ଅବକାରୀ ଅଧିକାରୀ ହୁଅନ୍ତୁ, କାହିଁକି ଧ୍ୟାନ ଦେଉନାହାନ୍ତି ଆଉ କ'ଣ ପାଇଁ ଧ୍ୟାନ ଦେଉନାହାନ୍ତି? କାହିଁକି ନା ଯେତେବେଳେ ଅଘଟଣ ଘଟିବ, ଯେଉଁଦିନ କୌଣସି ନୂଆପଡ଼ା ଜିଲ୍ଲାରେ କିଛି ଗୋଟେ କୌଣସି ମଦ ମୃତ୍ୟୁ ହେବ, ସେତେବେଳେ ହୁଏତ ପ୍ରଶାସନ ଅଧିକାରୀ ଉଠିବେ ବା ଜାଗି ଉଠିବେ ଆଉ ସେତେବେଳେ କିଛି ରେଡ୍ କରିବେ। କିନ୍ତୁ ତା ଆଗରୁ ଯଦି ପ୍ରଶାସନ ଅଧିକାରୀ ସଜାଗ ହୁଅନ୍ତେ ଆଉ ଏଫଏଲ୍ ଛକ ହଉ ବା ସବୁ ଜାଗା ରେଡ୍ ହୁଅନ୍ତା, ତାହେଲେ କିଛି ନିରୀହ ଜୀବନ ବଞ୍ଚି ମଧ୍ୟ ଯାଆନ୍ତା। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।